ମହାଶିବରାତ୍ରି ପରେ କରୋନା ମହାମାରୀର ପ୍ରଭାବ। ପ୍ରସିଦ୍ଧ ଶୈବପୀଠ ଢେଙ୍କାନାଳର କପିଳାସ ମନ୍ଦିରରେ ଜିଲ୍ଲା ପ୍ରଶାସନର କଟକଣା। ଆଜିଠୁ ସର୍ବଭାରତୀୟ ସ୍ତରରେ ଅନୁଷ୍ଠିତ ହେଉଛି ଜେଇଇ ମେନ୍ ପରୀକ୍ଷା। ଦେଶରେ ମୋଟ 331ଟି ସହରରେ କରାଯାଇଛି ପରୀକ୍ଷା କେନ୍ଦ୍ର। ପିପିଲି ଉପନିର୍ବାଚନ ପାଇଁ ଆରମ୍ଭ ହେଲାଣି ସଜବାଜ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପିପିଲି ଓ ଡେଲାଙ୍ଗ ଜନସାଧାରଣଙ୍କ ସହ ହେବେ କଥା। 2021-22 ଆର୍ଥିକ ବର୍ଷ ପାଇଁ ବିଧାନସଭାରେ ଉପସ୍ଥାପିତ ହେଲା ବଜେଟ୍। ମୋଟ 1,70,000 କୋଟି ଟଙ୍କାର ବ୍ୟୟବରାଦ। ମିଥ୍ୟା ଖବର ପ୍ରଚାର କରିବା ଅଭିଯୋଗରେ 8ଟି ଟ୍ୱିଟର ହ୍ୟାଣ୍ଡେଲ ବିରୋଧରେ ମାମଲା ରୁଜୁ। ଗତ ସପ୍ତାହରେ ଉନ୍ନାଓରେ ଦୁଇ ଝିଅଙ୍କ ମୃତ୍ୟୁ ଘଟଣାକୁ ନେଇ ହୋଇଥିଲା ମିଥ୍ୟା ଖବର ପ୍ରଚାର। ଗୁଜରାଟର ଝଗଡ଼ିଆସ୍ଥିତ ଏକ କେମିକାଲ କମ୍ପାନୀ ୟୁପିଏଲ୍ 5 କାରଖାନାରେ ବିସ୍ଫୋରଣ। ବିସ୍ଫୋରଣ ପରେ ଲାଗିଲା ନିଆଁ, 24 ଆହତ। ବିହାର କଟିହାର ଜିଲ୍ଲାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। କାର ଟ୍ରକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ଚାଲିଗଲା 6 ଜଣଙ୍କ ଜୀବନ, 3 ଗୁରୁତର ମେଡିକାଲରେ ଭର୍ତ୍ତି। ଶ୍ରୀଲଙ୍କା ଗସ୍ତରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ସେପଟେ ଭାରତ ବାୟୁସେନା ବ୍ୟବହାର ଲାଗି ପାକିସ୍ତାନକୁ ଅନୁମତି ଦେଲା ଭାରତ। କ୍ରମାଗତ ଭାବେ ଦ୍ୱିତୀୟ ଥର ପାଇଁ ପରାଜୟର ମୁହଁ ଦେଖିଲା ଓଡ଼ିଶା। ବିଜୟ ହଜାରେ ଟ୍ରଫି ଏକ ଦିବସୀୟ ଘରୋଇ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ 8 ୱିକେଟରେ ରେଲୱେଠାରୁ ହାରିଲା ଓଡ଼ିଶା। ସେପ୍ଟେମ୍ବର 17ରେ ରିଲିଜ୍ ହେବ ଆୟୁଷ୍ମାନଙ୍କ ଅଭିନୀତ ଫିଲ୍ମ ଅନେକ। ସୋମବାର ଦିନ ଫିଲ୍ମର ରିଲିଜ୍ ତାରିଖ ଘୋଷଣା କରିଥିଲେ ମେକର୍ସ। ଅଧିକ ଅପଡେଟ୍ ଖବର ଜାଣିବା ପାଇଁ ଆମ ସିଏଫ୍ଆଇ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବାକୁ ଆଦୌ ଭୁଲନ୍ତୁ ନାହିଁ।